ଆଜି ଜାଣିବା ଆଜି ଦିନର ମହତ୍ତ୍ୱ, 12 ଗୋଟି ରାଶିର ରାଶିଫଳ, ଅଶୁଭ ରାଶିର ପ୍ରତିକାର, ନିଷେଧ ଖାଦ୍ୟ, ରାହୁକାଳ, ଘାତବାର ଏବଂ ଏସବୁ ଜିନିଷ ଜାଣିବା ପାଇଁ ଦେଖନ୍ତୁ ଆମର ଏହି କାର୍ଯ୍ୟକ୍ରମ। ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଦିନର ମହତ୍ତ୍ୱ ହେଲା ଆଜି ହେଉଛି ବୁଧବାର, ଜ୍ୟେଷ୍ଠ ମଳମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଆଜି 11ଟା 7 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତାପରେ ଆଦ୍ରା ନକ୍ଷତ୍ର ଆଜି ଅଛି 6ଟା 12, ସକାଳ 6ଟା 12 ମିନିଟ୍ ପର୍ଯ୍ୟନ୍ତ। ତାପରେ ପୁନର୍ବସୁ ନକ୍ଷତ୍ର ଆରମ୍ଭ ହେବ ରାତ୍ର 4ଟା 12 ମିନିଟ୍ ପର୍ଯ୍ୟନ୍ତ। ଆଜିର ବିଶେଷ କରି ମିଥୁନ ରାଶିରେ ଆଜି ଚନ୍ଦ୍ରମା ଅବସ୍ଥାନ କରିବେ ରାତି 10ଟା 39 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଆଜି 10ଟା 39 ମିନିଟ୍ ଭିତରେ ଯେକୌଣସି ବି ଶିଶୁ ଆଜି ଜନ୍ମଗ୍ରହଣ କରନ୍ତି, ତାଙ୍କର ହେବ ମିଥୁନ ରାଶି। ଦର୍ଶକ ବନ୍ଧୁ, ଆଜିର ରାହୁକାଳ ସମ୍ପର୍କରେ ଜାଣିବା। ଯେଉଁ ସମୟରେ ବି କୌଣସି ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରିବା କଥା ନୁହେଁ ବା ଆରମ୍ଭ କଲେ ବିପଦ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ସେ ସମୟଟିକୁ ନୋଟ୍ କରନ୍ତୁ। ଆଜିର ରାହୁକାଳ ରହିଛି 11ଟା 44ରୁ ଦିନ 1ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତ ବାର ଜାଣି ରଖନ୍ତୁ। ଆଜିର ଘାତ ବାର ଅଛି କେଉଁ ରାଶିର? କର୍କଟ ରାଶିର। ଅର୍ଥାତ୍ ଆପଣଙ୍କର ରାଶିରେ ଶୁଭ ଥାଉ ଅଶୁଭ ଥାଉ, ଯେଉଁ ଶୁଭ ଅଶୁଭ ଗଣନା ରହିଛି ଏ ଚନ୍ଦ୍ରଙ୍କର ସ୍ଥିତିକୁ ଆଧାର କରିକି, କିନ୍ତୁ କିଛି ପ୍ରତ୍ୟେକ ଦିନର ଯେଉଁ ବାରକୁ ନେଇକି ରାଶିଙ୍କର ଘାତ ବାର ସୃଷ୍ଟି ହେଇଥାଏ। ଏଇ ଯେଉଁ ଘାତ ବାରରେ ବିଶେଷ କରି ଜଗି ରଖିବେ ଯାତ୍ରା, ନିଜର ଶରୀର ପ୍ରତି ଆଘାତ ଲାଗିବାର ଯଥେଷ୍ଟ ସମ୍ଭାବନା ଥାଏ। ତେଣୁ ଆଜି କର୍କଟ ରାଶି ଜଗି ରଖି ଚଳିବା କଥା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆରମ୍ଭ କରିବା ରାଶିଫଳ ସମ୍ପର୍କରେ। ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ପାଇଁ ଆଜି ସ୍ୱାସ୍ଥ୍ୟ ଲାଭ କରିବେ। ଅର୍ଥାତ୍ ଆଗରୁ ଯଦି କିଛି ରୋଗ ବୈରାଗ ଏସବୁ ଚାଲିଥିଲା, ଆଜି ଆପଣ ଆରୋଗ୍ୟତା ଆଡ଼କୁ ଗତି କରିବେ। ଆପଣଙ୍କର ସେ ଯେଉଁପରି ଭାବରେ ଗ୍ରହମାନଙ୍କର ସ୍ଥିତି ପରିସ୍ଥିତି ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ଆପଣଙ୍କର ସୁଖ ସମୃଦ୍ଧି ଆଗକୁ ବଢ଼ିବାକୁ ଯାଉଛି। ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂରେଇ ଯିବ, ମାନସିକ ଶାନ୍ତି ପାଇବେ, ପରିବାରରେ ସୁଖ ଶାନ୍ତି ପରିଲକ୍ଷିତ ହେବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ବିଶେଷ କରିକିରି ନାଲି ରଙ୍ଗ ହୋଇଥିବାରୁ ଏହି ରଙ୍ଗର ବ୍ୟବହାର ନିଜର ପୋଷାକ ମାଧ୍ୟମରେ କିମ୍ବା ରୁମାଲଟେ ପାଖରେ ରଖିକିରି କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଯଦି ଦେଖିବା, ଆଜି ଆପଣଙ୍କର ହଠାତ୍ ଆର୍ଥିକ କ୍ଷତି ଘଟିପାରେ। ବେପାର ବାଣିଜ୍ୟରେ କାହାକୁ ଦେଇଥିବା ଟଙ୍କା ଆଗରୁ ଯାହା ଦେଇଥିଲେ ତାହା ଆଜି ବୁଡ଼ିଯିବାର ଚାନ୍ସେସ୍ ହେଇପାରେ। ତେଣୁ ଅନେକ ପ୍ରକାରର କ୍ଷତି ଯୋଗୁଁ ଆଜି ଆପଣ ବିଶେଷ କରି ଫାଇନାନ୍ସିଆଲ ଡିଲିଂ ବା ଆର୍ଥିକ ଦେଣ ନେଣ ଏସବୁ ଜିନିଷ କାହା ସହିତ ଆଜି କିଛି ଡିଲିଂ କରନ୍ତୁ ନାହିଁ, ବା ଆଜି କୌଣସି ଇନଭେଷ୍ଟମେଣ୍ଟ ଆଗକୁ ଭଲ ହେବ ବୋଲି ଆଶା କରିକି ମଧ୍ୟ ଆଜିରୁ ନିବୃତ୍ତ ରୁହନ୍ତୁ। କାହିଁକି ଆଜି ଆପଣଙ୍କ ପାଇଁ ଅନେକ ଅଶୁଭ ସ୍ଥିତି ଥିବାରୁ ଆପଣ ଏଥିରୁ ବଞ୍ଚିତ ରୁହନ୍ତୁ, ଦୂରଯାତ୍ରାରୁ ମଧ୍ୟ ନିବୃତ୍ତ ରୁହନ୍ତୁ ଏବଂ ପ୍ରତିକାର ସକାଳେ ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ ନା, ଆଜି ସକାଳେ ମହାଦେବଙ୍କୁ ପ୍ରାର୍ଥନା ସହିତ ନିଶ୍ଚିତ ଭାବରେ ଯେତେବେଳେ ବାହାରକୁ ଯାଉଛନ୍ତି, ଆଜି ଆପଣ ଧଳା ରଙ୍ଗର ଯଥାସମ୍ଭବ ବ୍ୟବହାର କରନ୍ତୁ। ଆପଣଙ୍କର ଧଳା ରଙ୍ଗର ପୋଷାକ ରଖନ୍ତୁ, ଧଳା ରଙ୍ଗର ରୁମାଲଟେ ପାଖରେ ରଖନ୍ତୁ, ତା ମଧ୍ୟ ଶୁଭ ଫଳ ପ୍ରଦାନ କରିବ। ତା ସହିତ ବାହାରେ ଗୋମାତାଙ୍କର ସେବା ନିଶ୍ଚିତ ଭାବରେ ଛୋଟ ଛୋଟ ଆଳୁ କିଛି ତାଙ୍କୁ ଖାଦ୍ୟ ରୂପରେ ଦେଇକରି କରନ୍ତୁ, ତାଙ୍କୁ ଟିକେ ଆଉଁସି ଦିଅନ୍ତୁ, ତାଙ୍କ ପାଇଁ ଯତ୍ନର ବ୍ୟବସ୍ଥା କରନ୍ତୁ। ଦେଖିବେ ଯେଉଁ ଅଶୁଭ ସ୍ଥିତି ଥିଲା ଆର୍ଥିକ କ୍ଷତିରୁ ଆପଣଙ୍କର ଦେଖିବେ ସେସବୁ ବଞ୍ଚିଯିବେ ଏବଂ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଯଦି ଦେଖିବା, ଆଜି ଆପଣଙ୍କର କୌଣସି ଆଭୂଷଣ ପ୍ରାପ୍ତିର ଦିନଟିଏ। ନୂତନ ଦ୍ରବ୍ୟ, ମୂଲ୍ୟବାନ ଦ୍ରବ୍ୟ ଏସବୁ ଘରକୁ କ୍ରୟ କରିବାର ଦିନ। ଭୂମି, ଭବନ, ବାହନ ଏସବୁ କ୍ରୟ କରିବା ପାଇଁ ଆପଣ ମନ ବଳାଇବେ, ଯୋଜନା କରିବେ ଏବଂ ଆଗରୁ ଯଦି କିଛି ପ୍ଲାନ୍ ଥିଲା ଆଜି ଆପଣ ତାକୁ ଫାଇନାଲ୍ ମଧ୍ୟ କରିବେ ଭୂମି, ଭବନ, ବାହନ କ୍ରୟ କରିବା ପାଇଁ। ମାନସିକ ସ୍ଥିତି, ପରିବାର ସ୍ଥିତି ବହୁତ ଭଲ ଅଛି। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ଗୋମାତାଙ୍କୁ ବାହାରେ ଘାସ, ଗ୍ରୀନ୍ କଲର୍ର ଘାସ ତାଙ୍କୁ ଅତ୍ୟଧିକ ମାତ୍ରାରେ ଖାଇବାକୁ ଦିଅନ୍ତୁ ବା ଯେତେ ସମ୍ଭବ ଖାଇବାକୁ ଦେଇଦିଅନ୍ତୁ, କିଛି ନହେଲେ ଅଳ୍ପ କିଛି ବି ଦେଇଦିଅନ୍ତୁ। ତା ସହିତ ଆପଣଙ୍କର ବାହାରେ ଯେଉଁଠି ବୁଲା କୁକୁରକୁ ପାଇବେ ତାଙ୍କୁ ବି କିଛି ଖାଦ୍ୟ ପ୍ରଦାନ କରିଦିଅନ୍ତୁ। ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ଆଜି କରନ୍ତୁ। ତାହେଲେ ଦେଖିବେ ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭତ୍ୱରେ ଆହୁରି ବୃଦ୍ଧି ହେବ, ବହୁତ ଶୁଭ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ପାଇଁ ଆଜି ଘାତବାର, ତା ସହିତ ମନରେ ଅସ୍ଥିରତା ମଧ୍ୟ ଚନ୍ଦ୍ରଙ୍କର ଅଶୁଭ ସ୍ଥିତି ଯୋଗୁଁ। ତେଣୁ ଏହିପରି ଭାବରେ ଦେଖିବାକୁ ଗଲେ ଆଜି ଆପଣ ହାତେ ମାପି ଚାଖଣ୍ଡେ ଚାଲିବା କଥା। ମାନସିକ ଅଶାନ୍ତି, ଆପଣଙ୍କର ପରିବାରରେ କୌଣସି ପ୍ରକାର କଳି ଝଗଡ଼ାର ସ୍ଥିତି, ବନ୍ଧୁବାନ୍ଧବ ବା ପଡ଼ୋଶୀମାନଙ୍କ ସହିତ ମଧ୍ୟ ଯୁକ୍ତିତର୍କ ଏସବୁ ଘଟିପାରେ। ତା ସହିତ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ରରେ ମଧ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଯଥାସମ୍ଭବ ନିଜକୁ ମନ ରଖିକିରି ଆଜି ଦିନଟିକୁ କାଟନ୍ତୁ ଏବଂ ଏସବୁ ଜିନିଷରୁ ଆଭଏଡ଼ କରନ୍ତୁ, ଯୁକ୍ତିତର୍କରୁ ଆଭଏଡ଼ ରୁହନ୍ତୁ। ତା ସହିତ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ? ମହାଦେବଙ୍କ ଆରାଧନା, ବିଶେଷ କରି ଓମ୍ ନମଃ ଶିବାୟ ମନ୍ତ୍ରକୁ ଆପଣ 108 ଥର ଆଜି ଜପ କରିନିଅନ୍ତୁ ଏବଂ ଯେତେବେଳେ ବାହାରେ ଆପଣ ଯାଉଛନ୍ତି ବାହାରକୁ, ସେତେବେଳେ ହଳଦିଆ ରଙ୍ଗର ବ୍ୟବହାର ନିଶ୍ଚିତ ଭାବରେ କରନ୍ତୁ। କୌଣସି ରୁମାଲ ମାଧ୍ୟମରେ ପାଖରେ ରଖନ୍ତୁ, ହଳଦିଆ ରଙ୍ଗର ଡ୍ରେସ୍ ପରିଧାନ କରନ୍ତୁ। ଏହିପରି ଭାବରେ ଏହି ରଙ୍ଗକୁ ଆପଣ ଆଜି ସାଥୀ କରିନିଅନ୍ତୁ। ତାହେଲେ ଦେଖିବେ ଅନେକ ପ୍ରକାର ଅଶୁଭତ୍ୱ ଦୂରେଇ ଯିବ ଏବଂ ଶୁଭ ଫଳ ନିଶ୍ଚିତ ପାଇବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଯେଉଁପରି ଭାବରେ ଗ୍ରହଙ୍କର ସ୍ଥିତି ଆଜି ଅଛି, କର୍ମ କ୍ଷେତ୍ରରେ ଉନ୍ନତି ବା ନୂତନ କର୍ମପ୍ରାପ୍ତି, ନୂତନ ବ୍ୟବସାୟ ଆରମ୍ଭ, ଚାଲୁଥିବା ବ୍ୟବସାୟକୁ ବିସ୍ତାର, ଏସବୁ ପ୍ରକାର ପରିସ୍ଥିତି ଆପଣଙ୍କ ପାଇଁ ଶୁଭ ଥିବାରୁ ଏସବୁ ଜିନିଷ ଆପଣଙ୍କ ପାଇଁ ହେଇପାରିବ। ତେଣୁ ନିଜର ମନ ମୁତାବକ ଯାହା ବି କିଛି ଆପଣ ଯୋଜନା କରୁଛନ୍ତି, ବ୍ୟବସାୟକୁ ନେଇକରି ହେଉ, କର୍ମକ୍ଷେତ୍ରକୁ ନେଇକରି ହେଉ, ତାହା ଆଜି କରନ୍ତୁ। ଇନଭେଷ୍ଟମେଣ୍ଟ ମଧ୍ୟ ଆପଣଙ୍କୁ ଆଗକୁ ବହୁତ ଶୁଭ ଫଳ ପ୍ରଦାନ କରିବ। ପାରିବାରିକ ଶାନ୍ତି, ସୁଖ ଶାନ୍ତି ଭୋଗ ହେବ। ତେବେ କିଛି ପ୍ରତିକାର କରନ୍ତୁ, ଯାହାକି ଛୋଟମୋଟ ଅଶୁଭ ଥାଏ ତାହା ଦୂରେଇ ଯିବ, ଏହି ଶୁଭତ୍ୱରେ ବୃଦ୍ଧି ହେବ। କ'ଣ କରିବେ? ବାହାରେ ଯେତେବେଳେ ଆପଣ ଯାଉଛନ୍ତି, ଆଜି ବିଶେଷ କରିକିରି ଆପଣ ଧଳା ରଙ୍ଗର ବ୍ୟବହାର କରନ୍ତୁ। ନିଜର ପୋଷାକ ମାଧ୍ୟମରେ ହେଉ କିମ୍ବା ରୁମାଲ ପାଖରେ ରଖନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ଗୋମାତାଙ୍କର ସେବା, ବାହାରେ ଯେକୌଣସି ଅସହାୟ ବ୍ୟକ୍ତିଙ୍କର ସେବା ଆଦି ମାନେ ଦାନ ନିଶ୍ଚିତ ଭାବରେ ଦିଅନ୍ତୁ। ତାହେଲେ ଦେଖିବେ ଅନେକ ମାତ୍ରାରେ ଶୁଭଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ଆପଣଙ୍କର ଆଜି କର୍ମକ୍ଷେତ୍ରରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବ। ମାନ ସମ୍ମାନ ପ୍ରାପ୍ତି ସହିତ କର୍ମରେ ଉନ୍ନତି, ପ୍ରମୋସନ୍ ବା ଆପଣଙ୍କର ଉଚ୍ଚ ପଦ ଅଧିକାରୀଙ୍କ ଦ୍ୱାରା ଆପଣ ମନୋନୀତ ହେବେ କି ଆଗକୁ ଆପଣଙ୍କୁ ପ୍ରମୋସନ୍ ଦିଆଯିବା ପାଇଁ, ଏସବୁ ପ୍ରକାର ପରିସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ରହିଛି କର୍ମକ୍ଷେତ୍ରରେ। ତା ସହିତ ମାଲି ମକଦ୍ଦମା ଆଗରୁ ଯାହା କିଛି ଲାଗି ରହିଥିଲା ବା କିଛି ସିଚୁଏସନ୍ରେ ଆପଣ ଖରାପ ଇନଭଲ୍ଭ ଥିଲେ, ସେଥିରୁ ଆଜି ବାହାରିଯିବେ, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ନିଶ୍ଚିତ ଭାବରେ ମହାଦେବଙ୍କୁ ଆରାଧନା ସହିତ ଗଣେଶ ଭଗବାନଙ୍କର ଓಂ ଗଂ ଗଣପତୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିକିରି କର୍ମକ୍ଷେତ୍ରକୁ ଯାଆନ୍ତୁ। ସମସ୍ତ ବିଘ୍ନ ଦୂରେଇ ଯାଇକରି ଏହି ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଯଦି ଦେଖିବା, ଆଜି ଆପଣଙ୍କର ମାନସିକ ଅବସ୍ଥା ଧାର୍ମିକ ଆଡ଼କୁ ନେଇଯିବ ବା ଆପଣଙ୍କର ଧାର୍ମିକ ମନୋବୃତ୍ତି ଆପଣଙ୍କର ଦେଖାଦେବ ଏବଂ ଧର୍ମ ପ୍ରତି ଆପଣଙ୍କର ଶ୍ରଦ୍ଧା, ଆସ୍ଥା, ବିଶ୍ୱାସ ଏସବୁ ବଢ଼ିବେ। ଯେଉଁମାନେ ଅଲରେଡ଼ି ଧର୍ମ ସ୍ଥିତିରେ ବା ଆଧ୍ୟାତ୍ମିକ ଚେତନାରେ ଅଛନ୍ତି, ସେଥିରେ ବୃଦ୍ଧି ହେବ। ଯେଉଁମାନେ ନାହାନ୍ତି ବି, ତାଙ୍କର ଆଜି ବିଶ୍ୱାସ ଆଗକୁ ବଢ଼ିବ ଏବଂ ଧାର୍ମିକ କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ତା ସହିତ କର୍ମକ୍ଷେତ୍ରଟି ମଧ୍ୟ ଆପଣଙ୍କର ଶୁଭ ରହିଛି। ପାରିବାରିକ ଶାନ୍ତି, ସନ୍ତାନ ସୁଖ ପ୍ରାପ୍ତ ହେବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ କ'ଣ କରିବେ ନା, ଆଜି ଯଥାସମ୍ଭବ ଆପଣ ଆଜି ଗ୍ରୀନ୍ କଲର୍ର ବ୍ୟବହାର କରନ୍ତୁ। ନିଜର ପୋଷାକ ମାଧ୍ୟମରେ ହେଉ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ବାହାରେ ଆପଣ ଗୋମାତାଙ୍କର ସେବା କରନ୍ତୁ, ତାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ, ଛୋଟ ଛୋଟ ଆଳୁ ଦିଅନ୍ତୁ। ତାହେଲେ ଦେଖିବେ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଆହୁରି ଶୁଭ, ଆନନ୍ଦମୟ ରହିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଯଦି ଦେଖିବା, ଆପଣଙ୍କର ମାଲି ମକଦ୍ଦମା ସ୍ଥିତି ସୃଷ୍ଟି ହୋଇପାରେ ବା ଆପଣଙ୍କର ଜମି ଜମା ବାବଦକୁ ନେଇକରି କୌଣସି ପ୍ରକାର ପାଟିତୁଣ୍ଡ, ମନୋମାଳିନ୍ୟ ଏସବୁ ଜିନିଷ ଘଟିପାରେ ବା ଆଜିକାଲି ଛୋଟ ଛୋଟ ଜାଗାକୁ ନେଇକରି କେତେ ବଡ଼ ବଡ଼ କଳି ଝଗଡ଼ା ହେଇଯାଉଛି। କିନ୍ତୁ ଆପଣ ସେଥିରୁ ନିଜକୁ ଟିକେ ନିବୃତ୍ତ ରଖନ୍ତୁ। ଯେତେ ବି ଛୋଟ ଛୋଟ କଥାକୁ ନେଇକରି ଝଗଡ଼ା କରିବେ, କ୍ଷତି ଆପଣଙ୍କର ହେବ। ତେଣୁ ଏଇସବୁ ଜିନିଷକୁ ଦୂରେଇ ଆପଣ ଶାନ୍ତ ରୁହନ୍ତୁ ଏବଂ ପ୍ରତିକାର କରନ୍ତୁ। କ'ଣ କରିବେ ନା, ସକାଳେ ଆପଣ ବିଶେଷ କରି ହନୁମାନ ଚାଳିଶା ପାଠକୁ ଆପଣ ଆଜି 5 ଥର ମିନିମମ୍ କରନ୍ତୁ, ମାକ୍ସିମମ୍ ଯେତେ କରିପାରୁଛନ୍ତି କରନ୍ତୁ। ମିନିମମ୍ ଘଣ୍ଟାଟେ ଗୋଟେ ଟାଇମ୍ ଦେଲେ ତ ବହୁତ ସମୟ ଜପ ହେଇଯିବ। କିଛି ନହେଲେ 5 ଥର ଜପ କରିକିରି କର୍ମକ୍ଷେତ୍ରକୁ ଯାଆନ୍ତୁ। ତାହେଲେ ଆପଣଙ୍କର ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଯାହା ଆପଣଙ୍କୁ ବିଶେଷ କରିକିରି ଅସୁବିଧା କରୁଥିଲା, ସେଥିରୁ ଦୂରେଇ ରଖିପାରିବେ ନିଜକୁ ଏବଂ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ଶୁଭ ରଙ୍ଗର ଆଜି ଆପଣଙ୍କର ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଯଦି ଦେଖିବା, ଆଜି ବିଶେଷ କରିକିରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହର ବାତାବରଣ ସୃଷ୍ଟି ହୋଇପାରେ। ଆପଣ କାହା ସହିତ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ପାର୍ଟନର ସହିତ ମଧ୍ୟ କଳହ ହୋଇପାରେ। ସେଥିପାଇଁ ନିଜକୁ ଟିକେ ସଜାଗ ରଖନ୍ତୁ, ସତର୍କ ରୁହନ୍ତୁ। ନିଜର ବାକ୍ ସଂଯମତା ରକ୍ଷା କରିବା ସହିତ ଆଜି ମ୍ୟାକ୍ସିମମ୍ ନୀରବ ରହିବାଟା ଭଲ। ତେବେ ପାରିବାରିକ ସ୍ଥିତି ହେଉ, ସନ୍ତାନ ପକ୍ଷକୁ ନେଇକରି ହେଉ, ମନ ଠିକ୍ ରହିବ। ତେବେ ଏଇ ଯେଉଁ ଅଶୁଭତ୍ୱର ନିରାକରଣ ପାଇଁ ଆପଣ ସକାଳୁ ଗାଧୋଇ ସାରିଲା ପରେ ଭଗବାନ ଶ୍ରୀକୃଷ୍ଣଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓଁ କ୍ଲିଂ କୃଷ୍ଣାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ ଏବଂ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓମ୍ ସୋମ ସୋମାୟ ନମଃ, ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିଦିଅନ୍ତୁ। ଦୁଇ ଗୋଟି ମନ୍ତ୍ର 108 ଜପ କଲାବେଳକୁ ମାତ୍ର 15 ମିନିଟ୍ର ସମୟ ଲାଗିବ। କରିଦିଅନ୍ତୁ, ମାନସିକ ଶାନ୍ତି, ମାନସିକ ଦୁଶ୍ଚିନ୍ତାରୁ ନିଜକୁ ଦୂରେଇ ଦେଇପାରିବେ। ଯେଉଁ କଳହ ପରିସ୍ଥିତି ରହୁଥିଲା, ତାହା ମଧ୍ୟ ଚନ୍ଦ୍ରଗ୍ରହଙ୍କର କୃପାରୁ ଅଶୁଭତ୍ୱ ଖଣ୍ଡନ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଯଦି ଦେଖିବା, ଆପଣ ଆଜି ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଶତ୍ରୁମାନେ ଆପଣଙ୍କଠୁ ଆଜି ଯଥାସମ୍ଭବ ଦୂରେଇକିରି ପଳାଇବେ। ଏତେ ଆପଣଙ୍କର ସାହସ ପରାକ୍ରମ ଏପରି ଭାବରେ ସୃଷ୍ଟି ହେବ ଆପଣଙ୍କର ଗ୍ରହମାନଙ୍କର କୃପାରୁ। ତେଣୁ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ସକାଳୁ ଗାଧୋଇ ସାରିଲା ପରେ ବିଶେଷ କରିକିରି ମହାଦେବଙ୍କର ମନ୍ତ୍ର ଓମ୍ ନମଃ ଶିବାୟ, ଏହି ମନ୍ତ୍ର, ଏହି ପଞ୍ଚାକ୍ଷରୀ ମନ୍ତ୍ରଟିକୁ 108 ଥର ମିନିମମ୍ ଏତିକି ଜପ କରିଦିଅନ୍ତୁ। ତାହେଲେ ଦେଖିବେ, ଯାହା ବି କିଛି ଶତ୍ରୁଙ୍କର ସ୍ଥିତି ରହିଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଶତ୍ରୁ ଆପଣଙ୍କଠୁ ଦୂରେଇ ଯିବେ। ଏବଂ ଆଜି ଆପଣ ଶୁଭ ରଙ୍ଗର ବ୍ୟବହାର ମଧ୍ୟ ଆପଣଙ୍କ ପାଇଁ ଅନେକ ଶୁଭ ଫଳ ଦେବ। କ'ଣ କରିବେ? ବ୍ଲୁ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ବାହାରେ ବୁଲା କୁକୁରକୁ କିଛି ଖାଦ୍ୟ ଦେଇଦିଅନ୍ତୁ। ଦେଖିବେ, ଦିନଟି ପୁରା ଆପଣଙ୍କର ସପକ୍ଷରେ ରହିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଯେଉଁପରି ଭାବରେ ଆଜି ଗ୍ରହମାନଙ୍କର ସ୍ଥିତି ରହିଛି, ପୂର୍ବ ଅର୍ଜିତ କର୍ମଫଳ ଆଜି ପ୍ରାପ୍ତ ହେବ। ଅର୍ଥାତ୍ ଆଗରୁ ଯଦି ଭଲ କାମ କରିଛନ୍ତି, ଆଜି ତାର ରେଜଲ୍ଟ ଭଲ ହେବ। ଯଦି ଆପଣ କିଛି ଖରାପ କାମ ଭୁଲ ଟୁଲ କରିଦେଇଛନ୍ତି, ଆଜି ତାର ଖରାପ ପରିଣତି ମଧ୍ୟ ଭୋଗିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ସେଥିପାଇଁ ସବୁବେଳେ କୁହାଯାଏ ଯେ ଶନିଙ୍କର ପ୍ରଭାବ କର୍ମ ଦେଖିକିରି ହେଇଥାଏ। ତେଣୁ ଆଜି ବିଶେଷ କରିକି ଆପଣଙ୍କର ଏହିପରି ପରିସ୍ଥିତି ସୃଷ୍ଟି ହେଇଥିବାରୁ ଆଜି ଆପଣ ସକାଳୁ ଭଗବାନ ଶନିଦେବଙ୍କର କୃପା ପାଇଁ ତାଙ୍କୁ ଆପଣ ପୂଜା ଅର୍ଚ୍ଚନା କରନ୍ତୁ। ଆପଣ ଆଜି ସକାଳେ ଭୈରବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଶନିଙ୍କ ମନ୍ତ୍ର ନ ଜପିକିରି ଭୈରବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓಂ ବଟୁକ ଭୈରବାୟ ନମଃ, ଓಂ ବଟୁକ ଭୈରବାୟ ନମଃ, ଓಂ ବଟୁକ ଭୈରବାୟ ନମଃ। ଏହି ମନ୍ତ୍ରକୁ ଯେତେ ଅଧିକ, ମିନିମମ୍ 108, ମ୍ୟାକ୍ସିମମ୍ ଯେତେ ଜପି ପାରୁଛନ୍ତି, ଅଧଘଣ୍ଟା ଘଣ୍ଟାଟେ ଜପ କରିନିଅନ୍ତୁ। ତାହେଲେ ଦେଖିବେ, ଆପଣଙ୍କର ଯେଉଁ ପୂର୍ବାର୍ଜିତ କର୍ମଫଳ ଯଦି କିଛି ଥିବ, ତାହା ବହୁତ ମାତ୍ରାରେ ଆପଣଙ୍କଠୁ କମିଯିବ। ନଷ୍ଟ କିଛି ହୁଏନି କର୍ମଫଳ। ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ବହୁତ ମାତ୍ରାରେ ଆମେ ଯେତେବେଳେ ଶରଣାପନ୍ନ ହେବା ପ୍ରଭୁଙ୍କର, ଶରଣାପନ୍ନ ହେବା ଗ୍ରହଙ୍କର, ତାହେଲେ ଏହାର ପ୍ରଭାବ କମିଯାଇଥାଏ। ସେଥିପାଇଁ କହିଲି, ବଟୁକ ଭୈରବଙ୍କୁ ଯଥାସମ୍ଭବ ଆଜି ଆପଣ କରନ୍ତୁ, ଆପଣଙ୍କଠୁ ଅଶୁଭତ୍ୱ ଦୂରେଇ ଯିବ, ଶୁଭ ଫଳ ପ୍ରାପ୍ତ ହେବ। ନିଜର ଯେଉଁ ପୋଷାକ ଅଛି, ସେଥିରେ ଆପଣ ଆଜି ଗ୍ରୀନ୍ ରଙ୍ଗର ବ୍ୟବହାର ଯଥାସମ୍ଭବ କରନ୍ତୁ, ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ଦର୍ଶକ ବନ୍ଧୁ, ଯେମିତି କହିଥିଲି ଯେ ନିଷେଧ ଖାଦ୍ୟ ବିଷୟରେ ଆମେ ଜାଣିବା। ନିଷେଧ ଖାଦ୍ୟ ଆଜି ରହିଛି ଯେ 11ଟା 7 ମିନିଟ୍ ପର୍ଯ୍ୟନ୍ତ ମୂଳା ଖାଆନ୍ତୁ ନାହିଁ। ବହୁତ ଲୋକଙ୍କର ସକାଳେ ସାଲାଡ଼ ଖାଇବାର ଆଜିକାଲି ମାନେ ବହୁତ ଲୋକ ବ୍ୟବହାର କରୁଛନ୍ତି, ଖାଦ୍ୟ ଡାଏଟ୍ରେ ସାଲାଡ଼ ମ୍ୟାକ୍ସିମମ୍ ନେଉଛନ୍ତି। ତା ଭିତରେ ଆଜି ମୂଳାକୁ ଆଭଏଡ଼ କରିଦିଅନ୍ତୁ ଏବଂ 11ଟା 7 ମିନିଟ୍ ପରେ ବେଲ ଖାଆନ୍ତୁ ନାହିଁ। ବେଲପଣା ଆଜିକାଲି ଚାରିଆଡ଼େ ମିଳୁଛି ଏବଂ ବେଲକୁ ବହୁତ ଶୁଭ, ମାନେ ପେଟ ପାଇଁ ବହୁତ ବଢ଼ିଆ, କିନ୍ତୁ ଆଜି ନୁହେଁ। ଆଜି ଆପଣ ଏହାକୁ ମାନେ ତ୍ୟାଗ କରନ୍ତୁ। ବେଲ ଆଉ ମୂଳାକୁ ଆଜି ଖାଆନ୍ତୁ ନାହିଁ। ତାହେଲେ ଆପଣଙ୍କର ଶରୀରରେ ଆରମ୍ଭ କୌଣସି ପ୍ରକାର ରୋଗ ସୃଷ୍ଟି ହେବା ପାଇଁ ଆପଣ ତାକୁ ଦୂରେଇ ଦେଇପାରନ୍ତୁ, ଦୂରେଇ ଦିଅନ୍ତୁ। ତାହେଲେ ଦେଖିବେ, ଶରୀରକୁ ନେଇକରି ଶୁଭ ଫଳ ପାଇବେ। ତେଣୁ ଏ ଯେଉଁ ନିଷେଧ ଖାଦ୍ୟ, ଆୟୁର୍ବେଦ ଏବଂ ଜ୍ୟୋତିଷ ଶାସ୍ତ୍ରକୁ ମିଶେଇକିରି ଏହି ପ୍ରକାର ତଥ୍ୟ ଆମକୁ ମୁନି ଋଷିମାନେ ଦେଇଛନ୍ତି। ଆମେ ତାଙ୍କ କଥା ଟିକେ ମାନିଦେବା, ଅସୁବିଧା କ'ଣ? ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ମୀନ ରାଶି ପାଇଁ ଆଜି ବିଶେଷ କରିକିରି ଯେଉଁପରି ଭାବରେ ଯୋଗ ସୃଷ୍ଟି ହେଇଛି, ଯାନବାହନ କ୍ଷତି, ଅର୍ଥାତ୍ ଆପଣଙ୍କର କୌଣସି ପ୍ରକାର ଗାଡ଼ି ଫାଡ଼ି ଜିନିଷ ଥିବ, କେଉଁଠି ଚୋରି ହେଇଯାଇପାରେ, କେଉଁଠି ଆକ୍ସିଡେଣ୍ଟ ହେଇଯାଇପାରେ। ତେଣୁ ଆପଣଙ୍କର ସେଇ ସବୁ ଜିନିଷ ପ୍ରତି ବିଶେଷ କରିକିରି ପ୍ରଭାବ ଦେଉଛି। ପାରିବାରିକ ସ୍ଥିତି ଠିକ୍ ରହିବ, ବ୍ୟବସାୟ ବାଣିଜ୍ୟ ଠିକ୍ ରହିବ, କିନ୍ତୁ ଆପଣ ବିଶେଷ କରିକି ଯେଉଁ ଯାନବାହନ କର୍ମଫଳ ମାନେ ଯେଉଁ ରହିଛି, ମାନେ ଆଗକୁ ଦୂରଯାତ୍ରା, ଏସବୁଥିରୁ ଦୂରେଇ ଦିଅନ୍ତୁ ହେଲା। ତାହେଲେ ଆପଣଙ୍କର ଅଶୁଭତ୍ୱ କମିଯିବ। ପ୍ରତିକାର କିନ୍ତୁ ନିଶ୍ଚିତ କରନ୍ତୁ। କ'ଣ କରିବେ ସକାଳେ ନା, ସକାଳେ ବିଶେଷ କରିକିରି କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହେଇକରି, ଭଗବାନ ବିଷ୍ଣୁଙ୍କର ଶରଣାପନ୍ନ ହେଇକରି ନିଜ ହୃଦୟରୁ ଆପଣ ମାଗନ୍ତୁ କି ସମସ୍ତ କ୍ଲେଶ ଆଜି ଦିନର ମୋର ନଷ୍ଟ ହେଇଯାଉ ଆଉ ମୋତେ ଶୁଭ ଫଳ ପ୍ରାପ୍ତ ହେଉ।
ଏହିପରି ଭାବରେ କରନ୍ତୁ। ଆଉ ହଳଦିଆ ରଙ୍ଗର ଯଥାସମ୍ଭବ ଆଜି ବ୍ୟବହାର କରନ୍ତୁ, ନିଜର ଖାଦ୍ୟ ମାଧ୍ୟମରେ, ପୋଷାକ ମାଧ୍ୟମରେ କିମ୍ବା ରୁମାଲଟି ରଖି କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ମହତ୍ତ୍ୱ, ତା ସହିତ ଆପଣମାନଙ୍କର ରାଶିଫଳ ଏବଂ ବହୁତ ଗୁଡ଼ିଏ ଉପାଦେୟ ତଥ୍ୟ ଯାହା ଆପଣଙ୍କ ପାଇଁ ଶୁଭ ଫଳ ଦେବ। ତେବେ ଯଦି ଆପଣଙ୍କୁ ଆମର କାର୍ଯ୍ୟକ୍ରମ ଭଲ ଲାଗୁଛି, ତାହେଲେ ଆମର କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ହେଲେ ଆମେ ପ୍ରତ୍ୟେକ ଦିନ ଯେଉଁ ରାଶିଫଳ ଏବଂ ଉପାଦେୟ ତଥ୍ୟ ସବୁ ଦେଉଛୁ, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ଆସନ୍ତାକାଲି ପୁଣି ଥରେ ଦେଖିବା ଆମର ଏହି କାର୍ଯ୍ୟକ୍ରମକୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।